ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ମୁଁ ବି ବହୁତ ଭଲ ଅଛି। ଆଉ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ, ବ୍ଲଗ୍ ଆଜି ଏଇଠୁ ଷ୍ଟାର୍ଟ ହେଇଛି। ନଈ ପାଖରୁ ଆମେ ଆସିଛୁ, ଟିକେ ପାଣି କମିଛି, ସେଥିପାଇଁ ନଈକି ଟିକେ ଆସିଛୁ ଆଉ ବଂଶୀ ପକେଇଛୁ। ଦେଖିବା ଆଜି କ'ଣ ଶିକାର ହେଉଛି। ଅଲରେଡ଼ି ମୁଁ ଦୁଇଟା ଶିକାର କରିଦେଇଛି। ଇଏ ତାର ପକେଇକି ବଇଛି। ଦେଖ ଟିକେ କେଉଁଠି ଖୁମ୍ପୁଛି। ଓହୋ, ତାର ତ ମାଛଟା ମୁହଁ ମାରୁଛି। ଏ ତ ଶିକାରରେ ବସିଛି, ଶିକାର କରିବ। ଆଉ ଦେଖାଯାଉ କ'ଣ ହେଉଛି। କ'ଣ ଆଜି ମାଛ କେତେ ଧରିବ? ମିଳିବନି। ବଢ଼ି ପାଣି କମିଛି, ଏଇଖିଣା ଭଲ ମାଛ হবে, କିଛି ଅସୁବିଧା ନାହିଁ। ହେଲା, ଟାଇମ୍ ହେଇନି ବା ମାଛଙ୍କର। ମୁଁ ତ ଅଲରେଡ଼ି ଦୁଇଟା ମାରିଛି, ଦେଖେଇବି ତମମାନଙ୍କୁ ସେଠିକି ଯାଏ। ଆଉ ଦେଖିନିଅ ଟିକେ ନଜାରା। ପାଣି ପୁରା ଚାଲିଥିଲା, ଏଇ ଟୋଟାଲ୍ ପାଣି ହେଇଯାଇଥିଲା। ଏଇପଟେ ଯେଉଁ ଦେଖୁଛ, ଟୋଟାଲ୍ ପାଣି ହେଇଯାଇଥିଲା। ଏବେ ପାଣି ପୁରା କମିଯାଇଛି, ପୁରା କମିଛି। ଏବେ ତ ହୀରାକୁଦ ପାଣି ଛାଡ଼ିଛି, ସେପଟେ ବି ପାଣି କମିଯାଇଛି। ସେପଟେ ଲୋକ ଅଲରେଡ଼ି ମାଛ ଧରୁଛନ୍ତି, ଏପଟେ ବି ଦୁଇ ଜଣ ଧରୁଛନ୍ତି। ଆମେ ଆମର ଏଠି ବଇଛୁ। ହେଲା, ପଥର ଏଠି ପଡ଼ିଛି, ପଥର ଉପରେ ଆରାମରେ ବସିକିରି ପକଉଛୁ। ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି। ଆଉ ହେଲା, ତମମାନଙ୍କୁ ଚାଲ ମାଛ ଦେଖେଇ ଦେଉଛି, ଦୁଇଟା ଧରିଛି। ସାଙ୍ଗମାନେ ଦେଖ, ସେ ମସୁରୀ ଭିତରେ ଦୁଇଟା ମାଛ ଆମର ଅଛି। ସିଏ ଗୋଟେ ଏବେ ବଡ଼ ମାଛ ଗୋଟେ ଉଠେଇଲା, ସେପଟେ ରଖିଛି, ଆଉ ଟିକେ ପରେ ଆଣିବ। ଆଉ ବର୍ତ୍ତମାନ ମୁଁ ଏଠି ବସିଲି, ମୁଁ ଟିକେ ଖୁମ୍ପୁଥିଲା ତ ମୁଁ ଟିକେ ଦେଖିବାକୁ ପଳେଇ ଆଇଲି। ଆଉ ଦେଖିଦେବା। ଆଉ ସାଙ୍ଗମାନେ ଦେଖ, କଣ୍ଟିଆ ଗୋଟେ ପଡ଼ିଗଲା, ପୁରା ସାଇଜିଆ କଣ୍ଟିଆ ନା? ହେଁ, ହଁ, ଛଡ଼ା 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 ଛଡ଼ା, ରୁହ ରୁହ, କଣ୍ଟା କଣ୍ଟା ଆଗ ଦେଖ, କଣ୍ଟା ବାଗେଇ ଛଡ଼ାଅ, କଣ୍ଟା ଆଉ ନାହିଁ। ତ ସାଙ୍ଗମାନେ, ନଈରୁ ତ ମୁଁ ଫେରିଲି, ବର୍ଷା ପ୍ରବଳ ଜୋର ହେଲା, ସେଥିପାଇଁ ପଳେଇ ଆସିଲୁ। ଆଉ ମାଛ ଯାହା ଧରିଥିଲି ସେ ଟୋକାକୁ ମୁଁ ଦେଇଦେଲି। ଆଉ ଏଠି କିଛି ମାଛ ଥିଲା, ଲୋକ ମାଗୁର ମୁଁ ଧରିଥିଲି, ତାକୁ ଦେଇଦେଲି। ମନ ଟିକେ ଊଣା ରହିଲା, ତଥାପି ମନ ଦୁଃଖ କରିବାର ନାହିଁ। ଯାଇକି ମାର୍କେଟରୁ ଯେହେତୁ ଆଜି ମନ ହେଇଛି ଗୋଟେ ଜିନିଷ ଖାଇବା ପାଇଁ, ସେଥିପାଇଁ ମୁଁ ନେଇ ଆସିଛି। ବାସ୍, ତମମାନଙ୍କୁ ଦେଖେଇ ଦେଉଛି, ତମେ ଟିକେ ଦେଖିଦିଅ ଆଗ। ଚାଲ। ତ ସାଙ୍ଗମାନେ ଦେଖ, ଆଜି ମୋର ଇଚ୍ଛା ହେଇଛି ପାସ୍ତା ଖାଇବା ପାଇଁ। ଇଏ ଗୋଟେ ପାସ୍ତା, ତାପରେ ଇଏ ଗୋଟେ ଭେରାଇଟି ହେଲା। ଇଏ ହେଲା ସେଜୱାନ ଚଟଣି, ଇଏ ହେଲା ଚିଲି ସସ୍, ଇଏ ହେଲା ମ୍ୟାଗି ମସଲା, ଇଏ ହେଲା କାଶ୍ମୀର ଚିଲି ପାଉଡ଼ର, ଇଏ ହେଲା ଟମାଟୋ ସସ୍, ଇଏ ହେଲା ହଟ୍ ଆଣ୍ଡ ସୋର୍। ଏଇଟା ଗୋଟେ ସୁପ୍ ଟାଇପ୍ର, ମାନେ ସୁପ୍ କରନ୍ତି, ଆ ଦେହରେ ଆମେ ପକେଇବା। ହେଲା, ଆଉ ସୋରିଷ ତେଲ ତ ଟିକେ ନେଇ ଆଇଲି। ଆଉ ଏବେ ଆଉ ଅଣ୍ଡା ସେଠି ଥୁଆ ହେଇଛି।
ହଁ,
ବର୍ତ୍ତମାନ ଏବେ ଆଗ ପାସ୍ତାଟାକୁ ସିଝେଇବା, ତାପରେ ଆଗକୁ ବଢ଼ିବା।
ତ ବର୍ତ୍ତମାନ ସେ ତ କହିଲେ କରେଣ୍ଟ ପଳେଇ ଯାଇଥିଲା ବୋଲେ ଲେଟ୍ ବି ହେଇଗଲାଣି। ଦେଖିଦିଅ ସାଙ୍ଗମାନେ, ମୁଁ ପାସ୍ତା ପୁରା ମାନେ ଇଏ କରି ଯେତେବେଳେ କରେଣ୍ଟ ପକାଇ ଦେଇଥିଲି, କରେଣ୍ଟ ପଳେଇଗଲା, ତ ସେଥିପାଇଁ ଦେଖେଇ ପାରିଲିନି। ପାସ୍ତାଟାକୁ ମୁଁ ସିଝେଇକି ରଖିଦେଇ ସାରିଲିଣି। ତା ପାଇଁ ପିଆଜ କାଟିଛି, ଟମାଟୋ ଗୋଟେ କାଟିଛି ଆଉ କଞ୍ଚା ଲଙ୍କା। ବର୍ତ୍ତମାନ ଅଣ୍ଡା ଏବେ ଫଟେଇକି ବାହାର କରିବା। ତ କଢ଼େଇ ବି ବସେଇ ଦେଇଛି। ଆଉ ମୋତେ ଆଜି ଦେଖୁଥିବ, ଆଜି ମୁଁ ଏମିତି କେଲୁଣି ଭଳିଆ ଦେଖାଯାଉଛି। ଏ ତ ସେ ନୁହଁ, ବହୁତ ଜୋର ମାନେ ଗରମ, ମାନେ ସାଂଘାତିକ ଗରମ ହେଉଛି, ଗରମ ପୁରା। ତାପରେ ଆମର ଟିକେ ଆଜି ଗାଧୁଆ ବେଳକୁ ନଥିଲା, ଆମର ଚିକେନ୍ ଫିକେନ୍ ହେଇଥିଲା, ତ ସବୁ ପୋଛାପୋଛି କରିଛି, ତ ସେଥିପାଇଁ ଗରମ ଚଳିବ। ଆଉ ରାତି ହେଇଗଲାଣି, ଏତେ ରାତି 8ଟା। ତ ବର୍ତ୍ତମାନ କଢ଼େଇ ତାତିଲେ ତେଲ ପକାଇବା। ସାଙ୍ଗମାନେ, ବର୍ତ୍ତମାନ ଦେଖିଦିଅ, ତେଲ ପୁରା ତାତି ଯାଇଛି। ମୁଁ ବେଶୀ ତେଲ ପକାଇ ଦେଇଥିଲି, ସେଥିପାଇଁ ତେଲ ମୁଁ ଗିନାରେ କାଟିଦେଲି। ତ ଦେଖ, ତେଲ ପୁରା ତାତିଛି। ଏବେ କେତେ କେତେ ଅଣ୍ଡା ଆଣିଛନ୍ତି, ଏତେ ଅଣ୍ଡା। ଅଣ୍ଡା ଦେଖ, ପୁରା ଅଧିକ ଅଣ୍ଡା ନେଇଯାଇଛନ୍ତି। କେତେ ଗୁଡ଼ା ଅଣ୍ଡା, ସବୁ ଏବେ ଫଟେଇକି ପକାଇଦେବା। ଦେଖ, ସାଙ୍ଗମାନେ, ବର୍ତ୍ତମାନ ଦେଖିଦିଅ, ଆମ ଗୁନୁ ବି ପଳେଇ ଆସିଲେ, କାହିଁକିନା ସେ ରୁମ୍ରେ ଥିଲେ। ତ ଦେଖ, ସେ ତାଙ୍କର ଅଣ୍ଡାକୁ ଫଟେଇକି ସେ ତାଙ୍କୁ ନିଜେ ଗୋଳଉଛନ୍ତି। ଦେଖ, କ'ଣ କହିବ ଆଉ, ମାଛ ଧରିବାକୁ ଯାଇଥିଲ ଯେଉଁ ତ ମାଛ ଆଣିଲ, ଛାଡ଼। ଆଉ ଆଜି କ'ଣ ପାସ୍ତା ଖାଇବାକୁ ମନ ହେଇଛି। ଆଉ ସାଙ୍ଗମାନେ ଦେଖିଦିଅ, ଆମ ଗୁନୁ ପିଆଜ କଞ୍ଚା ଲଙ୍କା ପକାଇଦେଲେ। ଆଉ ବର୍ତ୍ତମାନ ଅଣ୍ଡା ବି ଏଠି କାଟି ଦେଇଛନ୍ତି, ଆଉ ଟମାଟର ପକାଇବେ ବୋଧେ ଆଉ ନା? ଟମାଟର ବି ପକାଇଦେଲେ। ସେ ପୁରା ବ୍ୟସ୍ତରେ ଅଛନ୍ତି, ପକାଇ ଦେଉଛନ୍ତି, ମୋତେ ଆଉ କହୁନାହାନ୍ତି। ଦେଖ, କେତେ ସୁନ୍ଦର ଦେଖାଯାଉଛି, ଦେଖିଦିଅ। ବର୍ତ୍ତମାନ ଗୁନୁ କ'ଣ ଏଟା ପକାଉଛ?
ସେଜୱାନ ଚଟଣି।
ସିଜୱାନ ଚଟଣି ଦେଖ ପକେଇଦେଲେ। ସିଜୱାନ ଚଟଣି କଲର୍ଟା ସାଂଘାତିକ ନା, ପୁରା ତେଲ ପୁରା ଜରଜରିଆ ଦେଖାଯାଉଛି। ଟିକେ ଦେଖ, ପାଖକୁ ଟିକେ ଦେଖିଦିଅ। ତ ସିଜୱାନ ଚଟଣି ପକେଇଲେ, ତାପରେ ଧୀରେ ଧୀରେ ପକେଇବେ ସବୁ। ଆଉ ଘାଣ୍ଟିଲେ ଘାଣ୍ଟିଲେ ଘାଣ୍ଟିଲେ, ପୁରା ଘାଣ୍ଟି ଦେଲେ। ମାନେ ଦେଖିଦିଅ, ଗୁନୁ ଏବେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ପକେଇଦେଲେ। ଦେଖ, ପୁରା ନାଲି ନାଲି, ପୁରା ନାଲି ନାଲି ଦିଶୁଛି। ତାଙ୍କ ମୁହଁ ଦେଖିଲ, କହୁନ କ'ଣ?
କ'ଣ କହିବି?
କିଛି କହିବନି। ଦେଖ, ପୁରା ଘାଣ୍ଟି ପକେଇଲେ, ପୁରା କଢ଼େଇ ଫଢ଼େଇ ପୁରା ଭାଙ୍ଗିଦେବେ ଆଜି ବୋଧେ। ତାପରେ କ'ଣ ପକେଇବ ଗୁନୁ? ବର୍ତ୍ତମାନ ଦେଖିଦିଅ, ଗୁନୁ ଏବେ ପାସ୍ତା ପକେଇଦେଲେ। ପାସ୍ତା ପୁରା ବସି ଯାଇଛି, କଢ଼େଇ ଗଳି ପଡ଼ିବ, କଢ଼େଇ ଗଳି ପଡ଼ିବ। ପାସ୍ତା ପୁରା ଜମି ଯାଇଛି, ଯେହେତୁ କରିକି ଟିକେ ଆଗୁଆ ରଖିଦେଇଥିଲି। ତ ଦେଖିଦିଅ, ଆମର ସବୁ କଲର୍ ବାଲା ପାସ୍ତା ନା, ଗୋଟେ ହଳଦିଆ, ଗୋଟେ ଧଳା। ତ ବର୍ତ୍ତମାନ
ଦୁଇଟା ଅଲଗା ଅଲଗା ଡିଜାଇନ ଆଉ।
ଦୁଇଟା ଅଲଗା ଅଲଗା ଡିଜାଇନ୍ ନା?
ଗ୍ରୀନ୍ ଡିଜାଇନ ଆଉ ଗୋଟେ you.
ନା ନା ନା, ସେ କଥା ନୁହେଁ। ଇଏ ଗୋଟେ ହଳଦିଆ ଦେଖାଯାଉଛି, ଗୋଟେ ଧଳା ଦେଖାଯାଉଛି, ତା ମାନେ କ'ଣ? ଗୋଟେ ଅଟା, ଗୋଟେ ମଇଦା ବୋଧେ।
ସବୁ ଅଟା।
ସବୁ ଅଟା, ସବୁ ମଇଦା।
ସବୁ ଅଟା।
ଅଟାରେ ଏବେ ହେଉନାହିଁ ଆଉ। ଦେଖିଦିଅ, ବର୍ତ୍ତମାନ ପୁରା ଘାଣ୍ଟିବେ, ଗୋଳେଇବେ, ପୁରା ଗୋଳେଇ ଗୋଳେଇ ପୁରା। ତ ତା ସାଙ୍ଗରେ କ'ଣ ପକେଇବେ?
ମ୍ୟାଗି ମସଲା।
ଦେଖ, ମ୍ୟାଗି ମସଲା ପକେଇଦେଲେ। ମ୍ୟାଗି ମସଲା ନା ପାସ୍ତା ମସଲା ଅଲଗା ନା ମ୍ୟାଗି ମସଲା ଅଲଗା? ସେ ଏକା?
ଅଲଗା ଅଲଗା।
ଅଲଗା ଅଲଗା ନୁହଁ? ପାସ୍ତା ମସଲା ନଥିଲା ବୋଧେ?
ଥିଲା, ମାଇନା ମ୍ୟାଗି ମସଲା ଅଲଗା।
ଦେଖ।
ତାପରେ ଟିକେ ଚିଲି ସସ୍ ଟିକେ ଦେଇଦେବା।
ଦେଖ, ପକେଇ ପୁରା ଏକାଥର ଗୋଳେଇବ। ଆଉ ଦେଖିଦିଅ, ବହୁତ ଦିନ ପରେ ହେଲା ଗୁନୁ ଆମର, ନାଇଁ? ମାନେ ବୋଧେ ବର୍ଷେ 2 ବର୍ଷ ପରେ ନା, ନା ଆହୁରି ବେଶୀ ହେବ।
ଟମାଟୋ ସସ୍ ଟିକେ ପକେଇଦେବା।
ଦେଖିଦିଅ। ବାବାରେ, ପୁରା ନାଲିଆ ନାଲିଆ ଦେଖାଯାଉଛି। ଆଉ ପୁରା ନାଲିଆ ନାଲିଆ ଦେଖାଯାଉଛି।
ଏବେ ତ ଭଲ ଟିକେ ଘାଣ୍ଟିବା।
ପୁରା ଘାଣ୍ଟିଲେ, ପୁରା ପକେଇକି ଘାଣ୍ଟିଲେ। ଆଉ ବର୍ତ୍ତମାନ ଅଣ୍ଡା ଆମ ଗୁନୁ ପକେଇଦେବେ। ଦେଖ, ଆମ ଗୁନୁ ଆଜି ମୌନ ବ୍ରତ କରିଛନ୍ତି, କିଛି କହିବେନି। ଏଆଟି ମୌନ ବ୍ରତ କରୁଛ, କିଛି କହିବନି। ଆମ ବିଲେଇ ପାଇଁ ଟିକେ ରଖିଲେ। ଦେଖିଦିଅ।
ସେ ପାସ୍ତା ପାଣିଟା ଦେଲୁ।
ପାସ୍ତା ପାଣି ଦେଇଦେବ। ତ ଦେଖ, ସେ ତାଙ୍କ ପାସ୍ତା ପାଣି ଟିକେ ଦେଇଦେବେ। ତ ଦେଖ, ପୁରା ଘଣ୍ଟା ଚାଲିଛି। ଆମ ଗୁନୁ ପୁରା ଝାଳ ଫାଳ ହେଇଗଲେଣି ନା, ଝାଳ ହେଇଗଲେଣି। ଦେଖ, ଘାଣ୍ଟୁଛନ୍ତି ପୁରା ଆଜି। ଦେଖିଦିଅ ସାଙ୍ଗମାନେ, ବର୍ତ୍ତମାନ ଦେଖିଦିଅ, ଆମେ ପାସ୍ତା ଖାଇବୁ। ଆଉ ଏ ଲୋକଟା କିଏ ମୁଁ ତମମାନଙ୍କୁ ଭିଡ଼ିଓରେ କହିବି, କିନ୍ତୁ ଏବେ ନୁହଁ, ଆର ଭିଡ଼ିଓରେ କହିବି। ଖାଲି ତମମାନେ ଗେସ୍ କରିଥିବ। ଆଉ ଏ ଲୋକ କିଏ ଆଉ ଇଏ ଛୁଆଟା କିଏ? ଦେଖିଲ, ଏ ଛୁଆଟା ମୋ ଛୁଆ ଭଳିଆ ଦେଖାଯାଉନି? ଦେଖିଲ, ଏ ପାଗି ଅନା ଓ ଏଲୋ ସିଗାଡ଼ି ମିଗାଡ଼ି ତା ନାକରେ କ'ଣ କରିଛି। ଆଉ ଇଏ ତ ମୋ ରୁବି। ଆଉ ରୁବି। ଆଉ ତ ବର୍ତ୍ତମାନ ପାସ୍ତା ଖିଆ ହେବ। ଆଉ ସେ ବ୍ୟକ୍ତି ଜଣକ କିଏ ମୁଁ ତମମାନଙ୍କୁ କହିବି, କିନ୍ତୁ ଆର ଭିଡ଼ିଓରେ। ଆଜି ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ସେଥିପାଇଁ ଆଜି କହିବିନି, ଆର ଭିଡ଼ିଓରେ କହିବି। ତ ବର୍ତ୍ତମାନ ଏବେ ପାସ୍ତା ଖାଇବା ଚାଲ। ଆମ ରୁବି, ରୁବି ତ ତମମାନେ ମୋର କେତେ ଭିଡ଼ିଓରେ ଦେଖିଛ, ତା ମୁହଁ ଟିକେ ଦେଖିଲେ। ରୁବି ତ କ'ଣ ନା। ଆଉ ସେ ତାଙ୍କର ପାସ୍ତା ଖାଇଲେଣି, ବର୍ତ୍ତମାନ ମୁଁ ଖାଇବି। ମୁଁ ଗୁନୁଙ୍କ ପାଇଁ ଥୋଇ ଦେଇଛି। ହେଲା, ଚାଲ ଖାଇବା ଆଉ ମିଶିକି। ଯେଉଁମାନେ ବି ଖାଇବା ଆସ। ଦେଖିଦିଅ, ଆଉ ଥରେ ଦେଖିଦିଅ। ବର୍ତ୍ତମାନ ଆମ ଗୁନୁ ଖାଇଲେ। କହୁନ କ'ଣ ଖାଇଲା ବେଳେ କିଛି କହୁନ। ଦେଖିଦିଅ ତାଙ୍କର, ଦେଖିଦିଅ। ତ ବର୍ତ୍ତମାନ ସେ ତାଙ୍କର ଖାଇଲେ, ତାଙ୍କର କ'ଣ କହିବେ ଖାଇସାରିଲା ପରେ। ଆଉ ଟେଷ୍ଟି ଲାଗୁଛି?